ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ଯେହେତୁ ରିସେଣ୍ଟଲି କୁମାର ପୂର୍ଣ୍ଣିମା ଯାଇଛି, ତ ଗଜଲକ୍ଷ୍ମୀ ପୂଜା ଚାରିଆଡ଼େ ବହୁତ ଜୋରସେ ଧୁମଧାମରେ ଚାଲିଛି। ତ ଆମେ ଯାଇଥିଲୁ ଗଜଲକ୍ଷ୍ମୀ ପୂଜା ଦେଖିବାକୁ ଚନ୍ଦ୍ରଶେଖରପୁର। ଯେହେତୁ ଆମ ଘରଠୁ ଟିକେ ପାଖ, ତ ଆମେ ସେଇଠିକି ହିଁ ଯାଇଥିଲୁ। ତ ସେଇଠି ବହୁତ ହି ସୁନ୍ଦର ଡେକୋରେସନ୍ ହେଇଥିଲା। ଠାକୁର ଯେମିତି ସୁନ୍ଦର ହେଇଥିଲେ, ଡେକୋରେସନ୍ ଯେମିତି ସୁନ୍ଦର, ଠାକୁର ତ ଠାକୁରଙ୍କ କଥା କ'ଣ କହିବି, ମା ତ ସେମିତିରେ ମୋର ବହୁତ ହି ସୁନ୍ଦର। ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ୍, ତା ଭିତରେ ମା ଯେମିତି ସତରେ ଲାଗୁଥିଲା ମା ଲକ୍ଷ୍ମୀ ଜଗନ୍ନାଥଙ୍କ ପାଖରେ, ମାନେ ପଛ ପଛ ବ୍ୟାକଗ୍ରାଉଣ୍ଡଟା ବି ସେମିତି ହେଇଥିଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଥିଲା, ବହୁତ ହି ସୁନ୍ଦର ଲାଗୁଥିଲା। ଦେନ୍ ତାପରେ ଆମେ କ'ଣ କଲୁ, ଠାକୁରଙ୍କୁ ଟିକେ ଦର୍ଶନ କରିକି ଆମେ ପଳେଇ ଆସିଲୁ ଛୁଆଙ୍କୁ ଟିକେ ତାଙ୍କୁ ଏଣ୍ଟରଟେନମେଣ୍ଟ ପାଇଁ ତାଙ୍କୁ ଟିକେ ଖେଳେଇ ଦେବାକୁ। ଦେଖନ୍ତୁ ଏଇଠି କେମିତି ଚିକୁ ସୋମ ଦୁଇ ଜଣ ସାଙ୍ଗ ହେଇକି ଦୁଇ ଭାଇ ବସିଛନ୍ତି, ବୁଲୁଛନ୍ତି। ତାଙ୍କୁ ଟିକେ ଆଗ ନା ଛୁଆଙ୍କୁ ଟିକେ ଯଦି ତାଙ୍କ ମାଇଣ୍ଡ ଫ୍ରେଶ୍ ନ କରିବ, ଦେନ୍ ସେମାନେ ପୁରା ଆଉ ଆପଣଙ୍କୁ ବୁଲେଇ ହିଁ ଦେବେନି ଜମା ବିଲକୁଲ ବି। ତ ଆମେ ପ୍ରଥମେ ତାଙ୍କୁ ଦେଖନ୍ତୁ, ତାଙ୍କ ଖେଳ ବି ସରିଗଲା। ଦେନ୍ ଆମେ ପଳେଇ ଆସିବୁ ତାଙ୍କୁ, ଆମେ ଏଇଠି ବି ବୁଲାବୁଲି କରିବୁ। ତାଙ୍କ ମାଇଣ୍ଡ ଫ୍ରେଶ୍ ହେଇଗଲା ମାନେ ସେମାନେ ବି ଆଉ ଆମକୁ ଡିଷ୍ଟର୍ବ କରିବାକୁ ନଥିବେ। ଦେନ୍ ଆମେ ପଳେଇ ଆସିଲୁ ଟିକେ ବୁଲାବୁଲି କରିବାକୁ। ସବୁ ଆକ୍ଚୁଆଲି ଭଲ ପ୍ରାଇସ୍ ହିସାବରେ ଭଲ ଆଫୋର୍ଡେବଲ୍ ରେଟ୍ରେ ପଡ଼ିଥିଲା, ମଜା ଲାଗୁଥିଲା ବି ଦେଖିବା ପାଇଁ, ବୁଲିବା ପାଇଁ। ଦେନ୍ ଆମେ ପଳେଇ ଆସିଲୁ ଟିକେ ଚାଟ୍ ଫାଟ୍ ଖାଇବାକୁ। ଏଇଠି ଚାଟ୍ ଖାଇଲା ପରେ ଆମେ ଦେଖିଲୁ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଥିଲା। ଗୋଟେ କୁନି ଝିଅଟେ ବହୁତ ହି ବଢ଼ିଆ ନାଚୁଥିଲେ। ତାଙ୍କ ଯେମିତି ମାନେ ଗୋଟେ ଛୋଟ ପରୀ ଡ୍ୟାନ୍ସ କଲା ଭଳି ଲାଗୁଥିଲା, ବହୁତ ହି ସୁନ୍ଦର ଲାଗୁଥିଲା। ଆମେ ସେଇଠି ଟିକେ କିଛି ସମୟ ଦେଖିଲୁ। ଦେନ୍ ଚାଟ୍ ଫାଟ୍ ଖାଇକି ଦେନ୍ ଆମେ ପଳେଇ ଆସିଥିଲୁ ଆଉ ଟିକେ ବୁଲିବାକୁ। ଆସିଲା ବେଳକୁ ଆମେ ଚାଉମିନ୍ ଘରକୁ ନେଇ ଆସିଥିଲୁ। ଚାଉମିନ୍ ହିଁ ଘରେ ଆସି ଖାଇଥିଲୁ, ଆଉ ଇଚ୍ଛା ବି ନଥିଲା କିଛି ଖାଇବାକୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ।